ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରିଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରି ଜଣାଇବେ। ମୋ ରେସିପି ନିଜେ ଘରେ ବନେଇବେ ଏବଂ ଆପଣମାନଙ୍କ ଅନୁଭୂତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନେ ଫଟୋରେ ହିଁ ଦେଖି ଜାଣୁଛନ୍ତି ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି କଲରା ଚିପ୍ସ। ଦେଖନ୍ତୁ, କଲରା ଚିପ୍ସ ମୁଁ ବନେଇବି ତାୱାରେ। ଭଲସେ ଦେଖିନିଅନ୍ତୁ ମୁଁ କେମିତି କଲରାକୁ କଟିଂ କରିଛି। ହାଫ୍ ଇଞ୍ଚ ବ୍ୟବଧାନରେ ସବୁ ଏମିତି ପତଳା ପତଳା କରି ମୁଁ କାଟି ନେଇଛି ଏବଂ ତାପରେ ମୁଁ ପରିଷ୍କାରରେ ଧୋଇ ନେଇଛି। ତାପରେ ମୁଁ କଲରାରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ରାଗ ଯେତେ ଖାଉଛନ୍ତି ତାକୁ ଦେଖିକି ଆପଣ ଲଙ୍କା ଗୁଣ୍ଡ ୟୁଜ୍ କରିବେ। 1/4 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବି। ଆପଣର କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣମାନେ ଲୁଣକୁ ଆଡ଼୍ କରିବେ। ମନେ ରଖିଥିବେ, ଯେକୌଣସିରେ ଆମେ ଲୁଣ କମ୍ ୟୁଜ୍ କରିବା, କାହିଁକି ପରେ ପୁଣି ଆଉଥରେ ଟେଷ୍ଟ କରିକି ଆପଣ ଚାହିଁଲେ ଲୁଣକୁ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ତାପରେ ମୁଁ ୟାକୁ ଭଲସେ ମସଲାକୁ ଗୋଳି ନେବି, ଯେ ପର୍ଯ୍ୟନ୍ତ ଆମର ମସଲା କଲରାରେ ଭଲସେ ଭିଜି ନ ଯାଇଛି। ମୁଁ ଗୋଳି ନେବି। ତାପରେ କିଛି ସମୟ ପାଇଁ ମୁଁ ୟାକୁ ଛାଡ଼ି ନେବି। ପ୍ରାୟ 15ରୁ 20 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିନେବି, ଯେମିତି ମସଲା ଆଉ ଯାହା ସବୁ ମୁଁ ଏଥିରେ ଏଡ଼୍ କରିଛି ଲୁଣ, ୟାକୁ ବି ଟିକେ ଭଲସେ ଭିଜିଯିବ। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ଯାଇ ମୁଁ କଭର୍ କରିନେଲି। ତାପରେ 15ରୁ 20 ମିନିଟ୍ ହେଇସାରିଲା ପରେ ମୁଁ କଭର୍କୁ କାଢ଼ିକି ପୁଣି ଚେକ୍ କରିନେବି ମୋର କେମିତି ମସଲା ସବୁ ଏଟା ହେଇଛି, ଅବଜର୍ଭ କରିଛି। ଦେଖନ୍ତୁ, ମୋର 15ରୁ 20 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଚାଉଳ ଚୁନା ନେଇଛି। ମୁଁ ସେଇ କଲରାକୁ, ଗୋଟେ ଗୋଟେ କଲରାକୁ ଚାଉଳ ଚୁନାରେ ବୁଡ଼େଇକି ତାକୁ ଚାରିପାଖରେ ମୁଁ ଚାଉଳ ଚୁନା ଲଗେଇ ନେବି ଆଉ ତାପରେ ଟିକେ ସେ ଝାଡ଼ି ନେବି। ଚାଉଳ ଚୁନାକୁ ଟିକେ ଝାଡ଼ି ନେବି। ସବୁତକକୁ ସେମିତି କରିନେବି ମୁଁ। ଦେଖନ୍ତୁ, ମୁଁ ତାପରେ ସବୁତକକୁ ସେମିତି ଚାଉଳ ଚୁନାରେ ବୁଡ଼େଇ ବୁଡ଼େଇ ତାପରେ ସେ ଚାଉଳ ଚୁନାକୁ ଝାଡ଼ିକି ଗୋଟେ ସାଇଡ଼୍ କରିନେଲି। ତାପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ତାପରେ ଗୋଟେ ଗୋଟେ କରିକି ସେ ମିଡ଼ିୟମ୍ ଜାଳରେ ମୁଁ ସେଇ କଲରାକୁ ସେଥିରେ ତେଲରେ ଏଡ଼୍ କରିଦେବି। ଦେଖନ୍ତୁ, ମୁଁ କେତିକି କମ୍ ତେଲରେ ମୁଁ କଲରା ଚିପ୍ସକୁ ସବୁତକକୁ ରେଡ଼ି କରିଦେବି। ଗୋଟେ ସାଇଡ଼୍ ମୋର କଲରା ଲାଲ ହୋଇଗଲେ ମୁଁ ଆରପଟ ସାଇଡ଼୍କୁ ପୁଣି ଓଲଟାଇ ଦେବି। ପୁଣି ଆରପଟ ସାଇଡ଼୍ ବି ମୋର ଭଲସେ କୁକ୍ ବା ଲାଲ ହୋଇଗଲେ ପୁଣି ଆରପଟ ସାଇଡ଼୍କୁ ଓଲଟାଇ ଦେବି। ଦୁଇ ପଟ ସାଇଡ଼୍ ଲାଲ ହୋଇଗଲେ ଆମେ ଦେଖିନେବା ଆମ କଲରା ଚିପ୍ସ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମ କଲରା ଚିପ୍ସକୁ ମୁଁ ଗୋଟେ ଗୋଟେ କରିକି ୟାକୁ କାଢ଼ି ନେବି।
କଲରା ଚିପ୍ସ ରେଡ଼ି ହେଇଗଲାଣି, ମୁଁ ବର୍ତ୍ତମାନ କାଢ଼ି ନେଉଛି। ପୁଣି ଆଉଥରେ ପୁଣି କଲରା ଚିପ୍ସ, ମୋର ଆଉ ବଳକା କଲରା ଚିପ୍ସ ସବୁ ଏଡ଼୍ କରିଦେବି। ପୁଣି ସେହିପରି ପ୍ରୋସେସ୍ରେ ମୋର ଏଇସବୁ କଲରା ଚିପ୍ସକୁ ମୁଁ କୁକ୍ କରିଦେବି। ଦେଖନ୍ତୁ, ଏଇସବୁ କଲରା ଚିପ୍ସ ମୋର ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ବହୁତ ହି ଟେଷ୍ଟି ଲାଗେ ଏମିତି କଲରା ଚିପ୍ସ। କଲରା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକର। ଏ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ନିଶ୍ଚିତ ଭାବେ ଆମେ କଲରାକୁ ଖାଇବା। କଲରାକୁ ଏହିପରି ଭାବେ ବନେଇକି ଖାଇଲେ ଆମକୁ ବହୁତ ଭଲ ଲାଗିଥାଏ ଏବଂ ଖାଇବାକୁ ବି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୋର କେଉଁ ଟାଇପ୍ର ସବୁତକ ମୋର କଲରା ଚିପ୍ସ ବନେଇଛି। ଉପରୁ କ୍ରିସ୍ପି ଆଉ ଭିତରେ ସଫ୍ଟ ବନେଇଛି ମୋର। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିଦେବେ। ଆପଣ ନିଜେ ଘରେ ଏମିତି ବନେଇବେ। ଆପଣ ନିଜେ ଘରେ ଏମିତି ବନେଇକି ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁ ମୋର ଭାଇ ଭଉଣୀ ବା ଫ୍ରେଣ୍ଡସ୍ ମାନେ ଯେଉଁମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିକି ଏବେ ଯାଇ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୋର ପୁରୁଣା ଭିଡ଼ିଓ ସବୁ ପାଇବା ପାଇଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କକୁ ଦେଇଦେଇଛି। ଆପଣମାନେ ସେ ଡିସ୍କ୍ରିପ୍ସନ୍ ବକ୍ସକୁ କ୍ଲିକ୍ କରିକି ମୋର ପୁରୁଣା ଭିଡ଼ିଓ ସବୁ ପାଇପାରିବେ। ରହୁଛି, ଧନ୍ୟବାଦ। Bye bye, love you all.